ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ସେସନକୁ, ଯାହାକି ଆମର ଡିସ୍କସନ କରୁଥିଲେ ଆମେ ସୋସିଆଲ ଡେଭଲପମେଣ୍ଟ ଥିଓରି। କାଲି ଆମେ ଡିସ୍କସ କରିଥିଲେ। ଆଜି ଆମେ ଇମୋସନାଲ ଡେଭଲପମେଣ୍ଟ ଥିଓରିର କିଛି କ୍ୱେଶ୍ଚନ ଆଲୋଚନା କରିବା। ଲାଷ୍ଟ କ୍ଲାସରେ ଲାଷ୍ଟ ମୁଁ ଦୁଇଟା ସେଟ୍ ଅଲରେଡି କରେଇ ସାରିଛି, ଯେ କି ପିଆଜେଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଆଉ ସୋସିଆଲ ଡେଭଲପମେଣ୍ଟ। ସିଲାବସ ଅନୁଯାୟୀ ସବୁ ଚାଲିଛି। ସିଲାବସରେ ଆମର ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣର ଯୋଉ ୟୁନିଟ୍ ରହିଛି, ସେଇ ୟୁନିଟ୍ରେ ଆମେ ପାଞ୍ଚଟା ଡେଭଲପମେଣ୍ଟ ଯୋଉ ରହିଛି, ସେ ପାଞ୍ଚଟା ଡେଭଲପମେଣ୍ଟର କଣ୍ଟିନ୍ୟୁଅସ୍ କରିକି ଆମେ କିଛି କିଛି କ୍ୱେଶ୍ଚନ, ଯାହାକି 20+ କ୍ୱେଶ୍ଚନ ଡିସ୍କସ୍ କରିବା। ଲାଷ୍ଟ କ୍ଲାସରେ 20 20 question already discuss କରିସାରିଛି। ଆଜି କ୍ଲାସରେ 30 କ୍ୱେଶ୍ଚନ୍ସ ରହିଛି। ଯଦି ଏଯାଏଁ ସିଲାବସ ଦେଖିନାହାନ୍ତି, ତାହେଲେ ସିଲାବସକୁ ଗୋ ଥ୍ରୁ କରନ୍ତୁ ଗୋଟେ ଥର। ତାପରେ ଭିଡିଓ ମୁଁ କଣ୍ଟିନ୍ୟୁଅସଲି ଛାଡୁଛି, ସେଥିପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ, ଆଗୁଆ କହି ରଖୁଛି, କାହିଁକିନା ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡିଓ ଛଡାଯିବ, ଯାହାକି ନୋଟିଫିକେସନ ଆସିଲେ ଆପଣଙ୍କୁ ହେଲ୍ପଫୁଲ ହେଇପାରିବ। ତେଣୁ ଆରମ୍ଭ କରିବା ଲେଟ୍ ନ କରିକି। ମୁଁ ପ୍ରତ୍ୟେକ କ୍ଲାସରେ ଗୋଟେ ଗୋଟେ ହୋମୱାର୍କ ଦେଇଥାଏ, ଯୋଉଟା କି ଲାଷ୍ଟ କ୍ୱେଶ୍ଚନ ଥାଏ, ସେଇଟାକୁ ମୁଁ ହୋମୱାର୍କ ଆକାରରେ ଦେଇ ଦେଇଥାଏ। 20 କ୍ୱେଶ୍ଚନ, 19 କ୍ୱେଶ୍ଚନ ମୁଁ କରିଥିଲି, ଆଉ ଗୋଟେ କ୍ୱେଶ୍ଚନ ମୁଁ ଆପଣମାନଙ୍କ ପାଇଁ ଦେଇଥିଲି। ସେଇ ଯୋଉ ଗୋଟେ କ୍ୱେଶ୍ଚନରେ, ସେଟା ହଉଥିଲା 20 number. What is the significance of teaching media literacy in promoting social development among students? Okay, ତ ଏଇଠି ରହିଛି ଚାରିଟା ଅପସନ ରହିଛି। ଚାରିଟା ଅପସନ ତ ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, ଯାଆନ୍ତୁ ସେଠି ଦେଖନ୍ତୁ। ପ୍ଲେଲିଷ୍ଟ କ୍ରିଏଟ କରିଦେଇଛି। ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଜେଟି ରିକ୍ରୁଟମେଣ୍ଟ ଗୋଟେ ପେଡାଗୋଜି ସିରିଜର ଗୋଟେ ପ୍ଲେଲିଷ୍ଟ ବନିଛି, ସେଠି ଆପଣ ଦେଖିପାରିବେ। ତେଣୁ ଏଠି empower students to critically analyze media, ମିଡିଆକୁ କ୍ରିଟିକାଲି ଆନାଲାଇଜ କରିକି ପିଲାମାନଙ୍କୁ ବୁଝିବାରେ ସକ୍ଷମ କରେଇବ, ଯେଟା କି ସୋସିଆଲ ଇମ୍ପାକ୍ଟ କଣ, ସୋସିଏଟାଲ ଇମ୍ପାକ୍ଟ କଣ ରହିଛି ବା ସାମାଜିକ ପ୍ରଭାବ କଣ ରହିଛି, ତା ଯୋଉ ଖବର ସବୁ ଆସୁଛି, ସେ ସବୁ ସାମାଜିକ ଖବର କଣ ରହିଛି, ତାକୁ କ୍ରିଟିକାଲି ଆନାଲାଇଜ କରିବେ କିଏ ମାନେ ନା ପିଲାମାନେ। ଇଏ ହଉଛି 20 ନମ୍ବର କ୍ୱେଶ୍ଚନ ଆନ୍ସର। କଣ ରହିଛି? ସିଗ୍ନିଫିକେନ୍ସ ପ୍ରମୋଟିଂ ସୋସିଆଲ ଡେଭଲପମେଣ୍ଟ କାହାର ନା ମିଡିଆ ଲିଟରାସିର। ତେଣୁ ଜାଣିପାରିଲେ। ତେଣୁ ଆମେ ଯିବା ଆଜିର ସେସନକୁ, ଯୋଉଟା କି ସେଟ୍ 3 ରହିଛି, ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣର ୟୁନିଟ୍ 1 ଚାଲିଛି ଆମର, ପଢିବା। ଠିକ ଅଛି। ତ କ୍ୱେଶ୍ଚନ ନମ୍ବର 1 କଣ ରହିଛି? ଇମୋସନାଲ ଡେଭଲପମେଣ୍ଟ, ଯୋଉଟା କି ଓଡ଼ିଆରେ ଆବେଗିକ ବିକାଶ। ଆବେଗିକ ବିକାଶ। ଆବେଗିକ ବିକାଶର first question, emotional development refers to. ୟା ଭିତରୁ ଇମୋସନାଲ ଡେଭଲପମେଣ୍ଟ କହିଲେ କଣ ବୁଝାଯାଏ? ଲର୍ଣ୍ଣିଂ ମ୍ୟାଥ ସାଇନ୍ସ ନା ମ୍ୟାଥ ସାଇନ୍ସ ପଢିବା କେମିତି ଇମୋସନାଲ ଡେଭଲପମେଣ୍ଟ ହବ? ଏଟା ଗୋଟେ ଚାପ୍ଟର ହେଇଗଲା। ତେଣୁ କଗ୍ନିଟିଭ ଡେଭଲପମେଣ୍ଟ, ଇମୋସନାଲ ଡେଭଲପମେଣ୍ଟ ଅଲଗା ଅଲଗା ଦିଟା ଯାକ। Developing self awareness and managing feelings. ହଁ, ଫିଲିଙ୍ଗସ ଅଛି ମାନେ ଏଇଟା ହଉଛି ଇମୋସନ ସହିତ ରିଲେଟେଡ। ତେଣୁ ଅପସନ ସି ଅପସନ ହେଇପାରେ, ଆନ୍ସର ହେଇପାରେ। ଦେଖିବା ଆଗକୁ କିଛି ଅଛି କି ତା ସହିତ କଲିଜନ ହେଲା ଭଳିଆ। Enhancing physical strength, physical strength enhance ହଉଛି ମାନେ ଇମୋସନ ସହିତ ୟାର କିଛି ବର୍ତ୍ତମାନ ଅପସନ ରିଲେସନ ନାହିଁ। ଯଦିଓ ପ୍ରତ୍ୟେକ ଡେଭଲପମେଣ୍ଟ ଅଲଗା ଡେଭଲପମେଣ୍ଟକୁ ଆଗକୁ ନେଇଥାଏ, ତା ଉପରେ ସେ ଛିଡା ହେଇକି ଆଗକୁ ବଢେ, କିନ୍ତୁ ଏଠି ହଉଛି ଆମର ପଚାରିଛି କଣ ନା ଇମୋସନାଲ ଡେଭଲପମେଣ୍ଟ ରେଫର୍ସ ଟୁ କାହାକୁ ନା ଏନହାନ୍ସିଂ ଫିଜିକାଲ ଷ୍ଟ୍ରେଂଥ। ଗୁଡ। ତାପରେ ଦେଖିବା ଇମୋସନାଲ ଇଣ୍ଟେଲିଜେନ୍ସ ଇନକ୍ଲୁଡ୍ସ। ହଁ, ଓଡ଼ିଆ ରହିଛି, ଓଡ଼ିଆ ଯାହାର ଦରକାର ଓଡ଼ିଆ ଦେଖିନେବେ। Emotional intelligence includes which of the following components? ୟା ଭିତରୁ କୋଉ କମ୍ପୋନେଣ୍ଟଟା ଇମୋସନାଲ ଇଣ୍ଟେଲିଜେନ୍ସକୁ ବୁଝେଇଥାଏ? ଲଜିକାଲ ରିଜନିଂ ତ ହବ ନାହିଁ। Social media proficiency, social media proficiency ବି ହବ ନାହିଁ। ସୋସିଆଲ ମିଡିଆ ଦକ୍ଷତା ଇମୋସନାଲ ଇଣ୍ଟେଲିଜେନ୍ସକୁ କେମିତି ବୁଝେଇବ? ଇମୋସନ ସହିତ ରିଲେଟେଡ ହେଇଥିବା ଦରକାର ନା। ତାହେଲେ ଇମୋସନ ସହିତ କିଏ ରିଲେଟେଡ ନା self awareness, self regulation, empathy ଆଉ ସୋସିଆଲ ସ୍କିଲ୍, ଏଗୁଡାକ ହଉଛି ଇମୋସନ ସହିତ ରିଲେଟେଡ। ତେଣୁ option C is the right answer. Memory ତ ହବ ହିଁ ନାହିଁ, ଆଗରୁ ହିଁ କାଟିଦବା। ତାପରେ 3 ନମ୍ବର ରହିଛି, which stage of Erik Erikson psychosocial theory? Psychosocial theory କାହାର ନା ଏରିକ ଏରିକ୍ସନ ର। କଣ କାହା ସହିତ ଆସୋସିଏଟେଡ ରହିଛି? Challenge of developing trust versus mistrust. Trust mistrust କୁ ଡେଭଲପ କରିବାରେ ଆସୋସିଏଟ କାହା ସହିତ ନା ଏରିକ ଏରିକ୍ସନଙ୍କ ସାଇକୋସୋସିଆଲ ଥିଓରି। ଟ୍ରଷ୍ଟ ଭର୍ସେସ ମିଷ୍ଟ୍ରଷ୍ଟ ଗୋଟେ ଷ୍ଟେଜ ରହିଛି, କୋଉ ଷ୍ଟେଜ ସେ ପଚାରିଛି। ଏଥିରେ ଅପସନ ନେଇ କ୍ୱେଶ୍ଚନ ନେଇ ତାର ଆନ୍ସର ଅଛି, ସେଇ ଟ୍ରଷ୍ଟ ଭର୍ସେସ ମିଷ୍ଟ୍ରଷ୍ଟ ହିଁ ଆନ୍ସର ହବ। ଏରିକ ଏରିକ୍ସନଙ୍କର 8 ଷ୍ଟେଜେସ୍ ରହିଛି, 8 ଷ୍ଟେଜେସ୍ ରହିଛି। 8 ଷ୍ଟେଜେସ୍ ର ଫାର୍ଷ୍ଟ ଷ୍ଟେଜ ହଉଛି ଟ୍ରଷ୍ଟ ଭର୍ସେସ ମିଷ୍ଟ୍ରଷ୍ଟ, ଯୋଉଟା କି ଆପଣ ଜାଣିଥିବେ ବୋଲି ମୁଁ ଆଶା କରୁଛି। ଯଦି ଜାଣିନାହାନ୍ତି, ମତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ପର୍ଟିକୁଲାରଲି ଗୋଟେ ଗୋଟେ ଥିଓରିର ସିରିଜ ନେଇକି ଆସିବି ୟୁଟ୍ୟୁବରେ। ଠିକ ଅଛି, ଯଦି ଆପଣ କ୍ଲାସ କରିବା ପାଇଁ ଇଚ୍ଛୁକ। କାହିଁକି ନା ଲାଗୁଛି ଯେ ୟୁଟ୍ୟୁବରେ କେହି କ୍ଲାସ ଦେଖିବେନି, କାହିଁକି ଖାଲି ହଉଛି ଏମସିକ୍ୟୁ ସିରିଜ ହିଁ ଦେଖିବେ ବୋଲି ମୋର ଆଶା। ତେଣୁ ଏମସିକ୍ୟୁ ସିରିଜକୁ ମୁଁ କଣ୍ଟିନ୍ୟୁ କରିବି ଲାଷ୍ଟ ପର୍ଯ୍ୟନ୍ତ। ପାଖାପାଖି ଏଇ ଯୋଉ ୟୁନିଟ୍ 1ରେ ପ୍ରତ୍ୟେକ ୟୁନିଟ୍ ତ କଭର କରିବି, ଏଇ ୟୁନିଟ୍ 1ରେ ହିଁ ମୁଁ 100+ କ୍ୱେଶ୍ଚନ ଟାର୍ଗେଟ ରଖିଛି କରିବି ବୋଲି। ମୋର ଦେନ୍ 100 କ୍ୱେଶ୍ଚନ, ଅଧିକା ହେଇପାରେ, କମ ତ ବିଲକୁଲ ବି ହବ ନାହିଁ। ତେଣୁ ଏରିକ ଏରିକ୍ସନଙ୍କ ଯୋଉ ମନୋସାମାଜିକ ସିଦ୍ଧାନ୍ତ, ଇଏ ଯୋଉ ମନୋସାମାଜିକ ସିଦ୍ଧାନ୍ତ ଆପଣମାନେ ଓଡ଼ିଆରେ ମଧ୍ୟ ତାକୁ ଦେଖିପାରିବେ ତଳ କ୍ୱେଶ୍ଚନରେ। ତାପରେ 4 number question, emotional development can significantly impact on students. Okay, ଯଥେଷ୍ଟ ପ୍ରଭାବ କାହା ଉପରେ ପକାଇପାରେ ଏଇ ଯୋଉ ଇମୋସନାଲ ଡେଭଲପମେଣ୍ଟ ଉପରେ? ୟା ଭିତରୁ କୋଉଟା ପିଲାମାନଙ୍କର ଆବେଗିକ ବିକାଶ ଉପରେ, ଭାବନାତ୍ମକ ବିକାଶ ଉପରେ ପ୍ରଭାବ ପକାଇପାରେ? କୋଉଟା? ଫିଜିକାଲ ଷ୍ଟ୍ରେଂଥ? ଫିଜିକାଲ ଷ୍ଟ୍ରେଂଥ ହବ ନାହିଁ। କୋଉଟା ହବ? ପଢିବାର ବେଗ ନା ଶୈକ୍ଷିକ ସଫଳତା ଓ ସାମାଜିକ ସମ୍ପର୍କ ନା ଶୋଇବା ଶୈଳୀ? ଶୋଇବା ଶୈଳୀ ତ କେବେ ହବ ନାହିଁ, ପଢିବାର ବେଗ ହବ ନାହିଁ। କଣ ହବ ତାହେଲେ? ତାହେଲେ ଶୈକ୍ଷିକ ସଫଳତା, ଏକାଡେମିକ ଆଚିଭମେଣ୍ଟ। ପିଲା କେତେ ମାର୍କ ରଖୁଛି ପରୀକ୍ଷାରେ, ଯଦି ପରୀକ୍ଷାରେ ସେ ଭଲ କରୁଛି ତାହେଲେ ତାର ଯୋଉ ମୋଟିଭେସନଟା ତାର ହାଇ ରହିବ। ସାମାଜିକ ସମ୍ପର୍କ ମଧ୍ୟ ସେ ଭଲ ଭାବରେ ଯଦି ଖରାପ ରହିବ ତାହେଲେ ତାର ଭାବନାତ୍ମକ ଇମୋସନ ଉପରେ ନିହାତି ଭାବରେ ଖରାପ ପ୍ରଭାବ ପକେଇ ପାରେ। ତାପରେ ରହିଛି କଣ ଦେଖିବା 5 number question, the ability to understand and share the feelings of another is known as. ଅନ୍ୟର ଫିଲିଂକୁ ବୁଝିପାରିବା କଣ ବୋଲି ବୁଝାଏ କାହାକୁ? ଏମ୍ପାଥି ନା ସିମ୍ପାଥି ନା ଏପାଥି ନା ଅଲ୍ଟ୍ରୁଇଜିମ? ୟାର ସମସ୍ତଙ୍କର ଓଡ଼ିଆଟି ତଳେ ଲେଖା ହେଇଛି। ସହାନୁଭୂତି ନା ସହା ଅନୁଭୂତି ନା ଉଦାସୀନତା ନା ପରୋପକାରିତା? ଏମ୍ପାଥି ଆଉ ସିମ୍ପାଥି ଭିତରେ ଡିଫରେନ୍ସ କଣ ମୁଁ ଗତ କ୍ଲାସରେ କହିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ଆଉ ଥରେ ଦେଖନ୍ତୁ। ଏମ୍ପାଥି, ସିମ୍ପାଥି, ଏମ୍ପାଥି ଭିତରେ କଣ ଡିଫରେନ୍ସ? ଏମ୍ପାଥି ହେଲା ହଉଛି ସହାନୁଭୂତି, ସିମ୍ପାଥି ହଉଛି ଅନ୍ୟ ଜଣଙ୍କ ସହିତ ତ ଆମେ ତାକୁ ତାର ଭାବନାକୁ ଆମେ ବୁଝିପାରୁଛେ, କିନ୍ତୁ ସେ ଯେମିତି ଭାବୁଛି ଆମେ ସେମିତି ଭାବି ପାରୁନେ। କିନ୍ତୁ ଏମ୍ପାଥି ହେଲେ ଟିକେ ହାୟର ଭର୍ସନ ସିମ୍ପାଥିର, ଯୋଉଟା କି ଆମେ ସେ ଯେମିତି ଭାବୁଛି, ସେ ଯୋଉ କଷ୍ଟଟା ଭୋଗ କରିଛି, ଆମେ ସେ କଷ୍ଟଟା ଭୋଗିଛେ, ତେଣୁ ତାର କଷ୍ଟକୁ ଆମେ ବୁଝିପାରୁଛେ। ସେଇଟା ହଉଛି କୁହାଯାଏ ସହାନୁଭୂତି। ତେଣୁ ସେଇଟା ହଉଛି ଏମ୍ପାଥି। କୋଉଟା ହବ ଆନ୍ସର 5 ନମ୍ବରର? ତେଣୁ ବିଲକୁଲ ଏମ୍ପାଥି ହଉଛି ଆନ୍ସର ହବ, କାହିଁକି ନା ସିମ୍ପାଥି ତ ହବ ହିଁ ନାହିଁ, କାହିଁକି ନା ସିମ୍ପାଥି ଠାରୁ ଏମ୍ପାଥି ବଡ ଅଛି। ଯଦି ଏମ୍ପାଥି ନଥାନ୍ତା ତାହେଲେ ସିମ୍ପାଥିକୁ ଆମେ ନେଇଥାନ୍ତେ। ଏପାଥି ହବ ନାହିଁ, ଉଦାସୀନତା ଆଉ ଅଲ୍ଟ୍ରୁଇଜିମ ପରୋପକାରିତା। ତେଣୁ ଇଏ ହଉଛି ଅଣ୍ଡରଷ୍ଟାଣ୍ଡ ସେୟାର ଫିଲିଙ୍ଗସ। ଫିଲିଙ୍ଗସ ସେୟାର କେମିତି କରିପାରିବ? ଯେତେବେଳେ ସହାନୁଭୂତି ସମ୍ପନ୍ନ ହବ ଗୋଟେ ପିଲାଟେ। ତାପରେ 6 ନମ୍ବର କ୍ୱେଶ୍ଚନ ରହିଛି, emotional regulation refers to. Emotional regulation, ଭାବାତ୍ମକ ନିୟନ୍ତ୍ରଣ, ୟା ଭିତରୁ କୋଉଟା? ରେଷ୍ଟ୍ରିକ୍ଟିଂ ଇମୋସନ ନା ମ୍ୟାନେଜିଂ କଣ୍ଟ୍ରୋଲିଂ ଇମୋସନ ନା ଏଭଏଡିଂ ଇମୋସନ ନା ଏକ୍ସପ୍ରେସିଂ ଇମୋସନ୍ସ ଏକ୍ସେସିଭଲି? କୋଉଟା ହବ 6 ନମ୍ବର କ୍ୱେଶ୍ଚନ? ଯୋଉଟା କି ମ୍ୟାନେଜ କରିବା ଦ୍ୱାରା ରେଗୁଲେସନ ଅଛି। ରେଗୁଲେସନ ଅଛି ମାନେ କଣ ଆସିବ? ମ୍ୟାନେଜ କରିବା ବା କଣ୍ଟ୍ରୋଲ କରିବା। ଠିକ ଅଛି, ବୁଝିପାରୁଥିବେ ବୋଲି ଆଶା କରୁଛି। ଠିକ ଅଛି, ଆଗକୁ ବଢିବା। 7 ନମ୍ବର କ୍ୱେଶ୍ଚନ କଣ ରହିଛି? A teacher who creates positive classroom that fosters emotional development is. ଏ ବହୁତ ଗୁଡେ ଟିଚିଂ ଏକ୍ସାମରେ ଏ ପ୍ରକାର କ୍ୱେଶ୍ଚନ ଆସିବାର ଦେଖାଯାଇଛି। ଯଦି ଆପଣମାନେ ଆଗରୁ ଦେଇଥିବେ ତାହେଲେ ଦେଖିଥିବେ ମଧ୍ୟ। ତାହେଲେ a teacher who creates a positive classroom environment that fosters emotional development is likely to. କେମିତି ଭାବରେ ସେ ପଜିଟିଭ କ୍ଲାସରୁମ ଏନଭାୟରନମେଣ୍ଟ କ୍ରିଏଟ କରିକି ପିଲାମାନଙ୍କ ଭିତରେ ଇମୋସନାଲ ଡେଭଲପମେଣ୍ଟର କୁ ପ୍ରୋତ୍ସାହିତ କରିବ? ଫୋକସ ଓନ୍ଲି ଏକାଡେମିକ ଆଚିଭମେଣ୍ଟ, କେବଳ ଏକାଡେମିକ ଆଚିଭମେଣ୍ଟ ଉପରେ ଫୋକସ କଲେ ତ ହବ ନାହିଁ। ଡିସ୍କରେଜ କ୍ରିଏଟିଭିଟି, କ୍ରିଏଟିଭିଟି ଡିସ୍କରେଜ କରିକି ବି ହବ ନାହିଁ, କ୍ରିଏଟିଭିଟିକୁ ନେଇକି ଚାଲିତେ ହବ ସାଙ୍ଗରେ। Increase student engagement and wellbeing, increase students engagement. ତେଣୁ ଏନଗେଜମେଣ୍ଟ ବଢେଇକି, ନିହାତି ଭାବରେ ଏନଗେଜମେଣ୍ଟ ବଢେଇକି, ତାଙ୍କର କଲ୍ୟାଣ କରିକି, ମାନେ ଭଲ କରିକି ହିଁ ତାଙ୍କର କଣ କରିପାରିବ ନା ଇମୋସନାଲ ଡେଭଲପମେଣ୍ଟକୁ ହାଇ କରିପାରିବେ। ଯେ ଆଇସୋଲେଟ କରିକି ତ ପିଲାକୁ କେବେ କିଛି ତାର ଡେଭଲପ କରିହବ ନାହିଁ। ତେଣୁ ଅପସନ ସି ଯେଟା ବି 7 ନମ୍ବର ଆନ୍ସର ରହିଯିବ। 8 ନମ୍ବର ଆନ୍ସର କଣ ରହିଛି ଦେଖିବା। Which of the following is not, ଏ ପ୍ରକାର କ୍ୱେଶ୍ଚନ ବହୁତ ପରୀକ୍ଷା ଦେଖିବାକୁ ମିଳୁଛି, not a characteristic of emotionally intelligent teacher? Emotionally intelligent teacher ବୋଲି କାହାକୁ କହିବା, ଯୋଉ କାହାକୁ କହିବା ନାହିଁ? ନଟ୍ ପଚାରିଛି, ଅର୍ଥାତ୍ ତିନିଟା ଠିକ ଥିବ, ଗୋଟେ ଭୁଲ ଥିବ। ତେଣୁ ଆକ୍ଟିଭ ଲିସନିଂ ଯେ କରୁଥିବ ନା ଲ୍ୟାକ୍ ଅଫ ଏମ୍ପାଥି ଯାହାର ଥିବ ନା ପଜିଟିଭ ରିଏନଫୋର୍ସମେଣ୍ଟ ଦଉଥିବ ନା କନଫ୍ଲିକ୍ଟ ରିଜଲ୍ୟୁସନ ସ୍କିଲ୍ସ ତା ଭିତରେ ଥିବ, ଅର୍ଥାତ୍ ଏଇ ଯୋଉ ସମସ୍ୟା ସମାଧାନ କରିପାରୁଥିବ ବେଶୀ ଟିଚରଟେ, ହଁ, ସେଟା ତ ଭଲ ଟିଚର, ଇମୋସନାଲ ଇଣ୍ଟେଲିଜେନ୍ସ ଅଛି ବୋଲି କୁହାଯିବ। ପଜିଟିଭ ରିଏନଫୋର୍ସମେଣ୍ଟ ଦେଇପାରୁଥିବେ ଯେ, ସେ ବି ଭଲ ଟିଚର। ଆକ୍ଟିଭ ଲିସନିଂ ଯେ କରୁଥିବେ, ସେ ବି ଭଲ ଟିଚର। କିଏ ହବନି? ତାହେଲେ ଲ୍ୟାକ୍ ଅଫ ଏମ୍ପାଥି, ଯାହା ଭିତରେ ସହାନୁଭୂତି ନଥାଏ ଯୋଉ ଟିଚର ଭିତରେ, ସେଇଟା କେବେ ବି ସେ କ୍ୟାରେକ୍ଟରିଷ୍ଟିକ ହେଇପାରିବ ନାହିଁ କାହାର? ଇମୋସନାଲି ଇଣ୍ଟେଲିଜେଣ୍ଟ ଟିଚର। ବୁଝିପାରୁଛନ୍ତି ତ? ଯଦି ନ ବୁଝିପାରୁଛନ୍ତି, ବାର ବାର କହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାପରେ କଣ୍ଟେଣ୍ଟ ଭିଡିଓ ନେଇକି ଆସିବି। ଏବେ ତ MCQ video continue series ଚାଲିବ ହିଁ। ତାପରେ ଦେଖନ୍ତୁ 9 ନମ୍ବର କଣ ରହିଛି। The process of identifying and understanding one's own emotion is called. କଣ କୁହାଯାଏ? The process of identifying and understanding, ଭାବନାକୁ ଚିହ୍ନିବା ଆଉ ବୁଝିବା, ଏ ପ୍ରକ୍ରିୟାକୁ କଣ କୁହାଯାଏ? ସେଲ୍ଫ ଆୱାରନେସ୍ ନା ସେଲ୍ଫ ରେଗୁଲେସନ ନା ସେଲ୍ଫ ଆୱାରନେସ୍ ନା ଇଏ ଏମ୍ପାଥି? ଏମ୍ପାଥି ସୋସିଆଲ କମ୍ପିଟେନ୍ସ, ସୋସିଆଲ କମ୍ପିଟେନ୍ସ ତ ନୁହେଁ, ତ ଏମ୍ପାଥି ହିଁ କହିବା। ନିଜର ଭାବ ଅନ୍ୟ ଭାବନାକୁ ନା ନିଜ ଭାବନାକୁ ଚିହ୍ନିକି ଅନ୍ୟ ଭାବନାକୁ ବୁଝିବା। ଠିକ ଅଛି। ତାପରେ 10 ନମ୍ବର କଣ ରହିଛି? Which theory suggest that children go through a series of stages in their emotional development? କେଉଁ ସିଦ୍ଧାନ୍ତ ସୂଚିତ କରେ ଯେ ପିଲାମାନେ ସେମାନଙ୍କର ଭାବନାତ୍ମକ ବିକାଶ ଅନେକ ପର୍ଯ୍ୟାୟ ଦେଇ ଗତି କରନ୍ତି? ଏରିକ ଏରିକ୍ସନଙ୍କ ସାଇକୋ ସୋସିଆଲ ଥିଓରି ନା ମ୍ୟାସଲୋଙ୍କ ହାୟରାର୍କି ଅଫ ନିଡ୍ସ, ସ୍କିନରଙ୍କ ବିହେଭିୟରିଜିମ, ପିଆଜେଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଥିଓରି। ୟା ଭିତରୁ କୋଉଟା ହବ? ଏ ସବୁ ଗୁଡାକ ଗୋଟେ ଗୋଟେ ଥିଓରି। ଯଦି ଜାଣିନାହାନ୍ତି ତାହେଲେ ମତେ ନିଶ୍ଚୟ କହୁଛି, ବାର ବାର କହୁଛି, କମେଣ୍ଟ କରନ୍ତୁ ମତେ କମେଣ୍ଟ ବକ୍ସରେ। ଓକେ, 10 ନମ୍ବର କ୍ୱେଶ୍ଚନ କଣ ରହିଛି ଆନ୍ସର ୟା ଭିତରୁ? Which theory suggests children go through series of stages in their emotional development? Okay, emotional development ର ଗୋଟେ ସିରିଜ ଷ୍ଟେଜ ଦେଇକି ଯାଆନ୍ତି। ତେଣୁ ୟା ଭିତରୁ ଷ୍ଟେଜ ଥିଓରି କୋଉଟା ଆସିବ? କୋଉଟା ଆସିବ? ପିଆଜେଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଥିଓରି। ଠିକ ଅଛି। ପିଆଜେଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଥିଓରି ଏଇଥିପାଇଁ କହୁଛି, ପିଲାମାନେ ତାଙ୍କର ଇମୋସନ ଦେଇକି ଗତି କରନ୍ତି କେମିତି ନା ଷ୍ଟେଜରେ। ଆମେ ଏଠି କଗ୍ନିଟିଭ ଡେଭଲପମେଣ୍ଟ ହବନି ବୋଲିକି ତାକୁ କ୍ରସ୍ ମାରି ଦେଇ ପାରିବା ନାହିଁ। କଗ୍ନିଟିଭ ଡେଭଲପମେଣ୍ଟ ହବ ଏଠି। କାହିଁକି? କାହିଁକି ନା ତାଙ୍କର ଏଇ ଯୋଉ ମାନସିକ ବିକାଶ ହୁଏ, ତା ସହିତ ଇମୋସନାଲ ଡେଭଲପମେଣ୍ଟ ମଧ୍ୟ ତା ସହିତ ସହିତ ହିଁ ହେଇ ଚାଲେ। ତେଣୁ ଏଟା ଷ୍ଟେଜ ଥିଓରି ହେଇକି ଚାଲେ। ଠିକ ଅଛି। ଏରିକ ଏରିକ୍ସନଙ୍କର ସାଇକୋ ସୋସିଆଲ ଥିଓରି, ଏଟା ସାମାଜିକ ବିକାଶ, ତେଣୁ ଏଟା ହେଇପାରିବ ନାହିଁ। କେଉଁ ସିଦ୍ଧାନ୍ତ ସୂଚିତ କରେ ଯେ ପିଲାମାନେ ଗଲା। 11 ନମ୍ବର କ୍ୱେଶ୍ଚନ କଣ ରହିଛି? Emotional development in children involves learning to, emotional development in children involves learning to suppress all emotion. Emotion କୁ ଦବେଇକି ରଖିବା, ଦବେଇକି ରଖିବା ଯୋଉ ପିଲା ଶିଖିଯାଏ, ସେଇଟା କଣ ହଉଛି ଇମୋସନାଲ ଡେଭଲପମେଣ୍ଟ କି ନା? Express emotions without any filter, କୌଣସି ଫିଲ୍ଟର ନ ଲଗେଇକି ଯେମିତି ଇମୋସନ ଆସୁଛି ସେମିତି ହିଁ ପ୍ରକାଶ କରିବା, ସେଇଟା ଇମୋସନାଲ ଡେଭଲପମେଣ୍ଟ କି ନା? Recognize, understand, manage emotion, ନା ଏଇଟା ହବ। ତେଣୁ ଏଇଟା ସବୁଠାରୁ ବେଟର ଅପସନ ଲାଗୁଛି ନା ଇଗ୍ନୋର କରିବା ଇମୋସନକୁ, ଏଟା ତ ହବ ନାହିଁ। ତେଣୁ ଏଟା ବି ହବ, ବି ବି ହବ ନାହିଁ, ଏ ବି ହବ ନାହିଁ। ହବ କଣ? ରେକଗ୍ନାଇଜ, ଅଣ୍ଡରଷ୍ଟାଣ୍ଡ, ଚିହ୍ନିବା, ତାକୁ ବୁଝିବା ଆଉ ତାକୁ ମ୍ୟାନେଜ କରିବା ଇମୋସନକୁ, ନା କି ସାଙ୍ଗେ ସାଙ୍ଗେ ଯାହା ଅଛି ମନ ଭିତରେ ରାଗ ଅଛି, ସାଙ୍ଗେ ସାଙ୍ଗେ ରାଗ ପ୍ରକାଶ କରିଦେବା, ମନ ଭିତରେ ଖୁସି ଅଛି, ଖୁସି ପ୍ରକାଶ କରିଦେବା, ଏମିତି ବିଲକୁଲ ବି ଭଲ ନୁହେଁ। କୌଣସି ପୋଜିସନକୁ, ହାୟର ପୋଜିସନକୁ ଯାଇକି କିଛି କାମ କରିବା ଜମା ବି ଭଲ ନୁହେଁ। ତେଣୁ ଆଗକୁ ବଢିବା ଆମେ। ତେଣୁ 12 ନମ୍ବର କ୍ୱେଶ୍ଚନ କଣ ରହିଛି? The ability to control and manage one's emotion is known as କଣ? ସହଜ ସହଜ କଥା, ଇମୋସନାଲ ଇଣ୍ଟେଲିଜେନ୍ସ ବୋଲି କୁହାଯାଏ। ଆଉ ତ କିଛି ଦେଖିବାର ହିଁ ନାହିଁ। 12 ନମ୍ବର କ୍ୱେଶ୍ଚନ। ତାପରେ କଣ ରହିଛି? 13 number question, how can a teacher support emotional development in classroom? କେମିତି? Ignore emotions, focus on academics ନା creating a safe and supportive environment, ହଁ, ଏଇଟା ହେଇପାରିବ। Discourage from form of emotional expression କୁ discourage କରିବ ନା, ହେଇପାରିବ ନାହିଁ। Assigning only individual task, individual task ଦେଲେ ହବ ନାହିଁ। କେବଳ ଇଣ୍ଡିଭିଜୁଆଲ ଟାସ୍କ ଦେଇ ଦେଇକି ପଳେଇବ ନା, ହବ ନାହିଁ ସେଟା। କେବଳ ବ୍ୟକ୍ତିଗତ କାର୍ଯ୍ୟ ଦେବା ନା। Creating safe and supportive environment, ଏକ ନିରାପଦ ଏବଂ ସହାୟକପୂର୍ଣ୍ଣ ପରିବେଶକୁ ସୃଷ୍ଟି କରିବା ହଉଛି ଗୋଟେ ଇମୋସନାଲ ଇଣ୍ଟେଲିଜେଣ୍ଟ ଟିଚରର କାମ। ଆଉ ଇମୋସନାଲ ଇଣ୍ଟେଲିଜେଣ୍ଟ ପରିବେଶ ମଧ୍ୟ କ୍ଲାସରୁମରେ ସୃଷ୍ଟି କରିପାରିବା ଭଳି ଟିଚରର କାମ। ତାପରେ ଆମେ ଆଗକୁ ବଢିବା। 14 ନମ୍ବର କଣ ରହିଛି? Which of the following is a common characteristic of emotionally developed students? Which of the following is a common characteristics? କୋଉଟା ଇମୋସନାଲ ଡେଭଲପଡ ଷ୍ଟୁଡେଣ୍ଟ? ଟିଚର ଦେଖିକି ଆସିଲେ, ଇମୋସନାଲ ଡେଭଲପଡ ଷ୍ଟୁଡେଣ୍ଟ ମାନଙ୍କର କମନ କ୍ୟାରେକ୍ଟରିଷ୍ଟିକ୍ସ କୋଉଟା? ଡିଫିକଲ୍ଟି ଇନ ଫର୍ମିଂ ଫ୍ରେଣ୍ଡସିପ, ନା, ସେ ତ ଇମୋସନାଲ ଡେଭଲପମେଣ୍ଟ ନୁହେଁ। Low self esteem, self esteem ଯାହା ଭିତରେ କମ ଅଛି, ସେ କେମିତି ଇମୋସନାଲ ଡେଭଲପଡ ହବ? Effective communication and conflict resolution, ହଁ, ସମସ୍ୟା ସମାଧାନ କରିପାରୁଛି ଆଉ ତା ସହିତ ଇଫେକ୍ଟିଭ, ପ୍ରଭାବଶାଳୀ କମ୍ୟୁନିକେସନ କରିପାରୁଛି, ତେଣୁ ଏଇଟା ହିଁ ହେଇଯିବ ଠିକ ଆନ୍ସର। ଏଭରଜନ ଟୁ ଚେଞ୍ଜ, ନା, ଯୋଉ ପରିବର୍ତ୍ତନ ପ୍ରତି ଘୃଣା ସୃଷ୍ଟି ହବା, ନା, ସେଟା ତ ହବ ନାହିଁ। ତାପରେ 15 ନମ୍ବର ଦେଖିବା କଣ ରହିଛି। What is the role of empathy in emotional development? Empathy ର ରୋଲ କଣ ଇମୋସନାଲ ଡେଭଲପମେଣ୍ଟ ରେ? It hinders social interactions, it prevents self awareness, ନା it helps individual understand and share others emotion. ଏଇ ସେୟାର, ଅଲଗା ଲୋକର ଇମୋସନକୁ ସେୟାର କରିପାରୁଛି, ସେଇଟା ହବନି ତ ଆଉ କୋଉଟା ହବ answer? Empathy in social emotional development କହିକି ଆସିଛି ମୁଁ already. It helps individual and understand and share others emotion. It leads to emotional detachment. Detachment ତ ହବ ନାହିଁ। ଓକେ, 16 ନମ୍ବର କଣ ରହିଛି? ସୋସିଆଲ ଆଣ୍ଡ ଇମୋସନାଲ ଲର୍ଣ୍ଣିଂ, ଯୋଉଟା କି SEL programme school ମାନଙ୍କରେ ଯୋଉ କରାଯାଉଛି, ସେଟା କାହା ଉପରେ ଫୋକସ କରୁଛି? ଆଇସୋଲେଟ କରିକି ରଖିବ ପିଲାମାନଙ୍କୁ ଆଣ୍ଡ ପ୍ରିଭେଣ୍ଟ କନଫ୍ଲିକ୍ଟ, କନଫ୍ଲିକ୍ଟ ଠାରୁ, ଦ୍ୱନ୍ଦ୍ୱ ଠାରୁ ଦୂରେଇକି ରଖିବା ଆଉ ପିଲାମାନଙ୍କୁ ଏକୁଟିଆ ରଖିବା ନା ପିଲାମାନଙ୍କୁ ସବୁବେଳେ ସାହସୀ କରିକି ତାଙ୍କୁ ଲଢିବାକୁ ସୁଯୋଗ ଦବା। Ignoring emotional development in favour of academics, emotional ଡେଭଲପମେଣ୍ଟକୁ ignore କରିବା ଆଉ ଏକାଡେମିକ୍ସକୁ ଫେଭର କରିବା ନା, ସେ କଥା ବି ହେଇପାରିବନି। Teaching students about various culture, various culture ବିଷୟରେ ତାଙ୍କୁ ବୁଝିବାକୁ ସୁଯୋଗ ଦବା, ହଁ, ହେଇପାରିବ ସୋସିଆଲ ଇମୋସନାଲ ଭିତରେ, କିନ୍ତୁ ଡି ଅପସନ ଭିତରେ ରହିଛି ନା, ତାକୁ ବି ଦେଖିବା। Developing student social skills, emotional intelligence and responsible decision making, ହଁ, ଏଇଟା ଗୋଟେ ଏଡେ ବଡ ଅପସନଟା ଦେଇଛି ଆଉ ତା ଭିତରେ ସୋସିଆଲ ସ୍କିଲ୍ସ ତା ସହିତ ଇମୋସନାଲ ଇଣ୍ଟେଲିଜେନ୍ସ ବି ରହିଛି, ତା ସହିତ ରେସ୍ପନ୍ସିବଲ ଡିସିସନ ମେକିଂ ବି ରହିଛି। ତାହେଲେ ଇଏ ଅପସନ ନ ହେଇ କଣ ସି ଅପସନ ହବ? ହବ ନାହିଁ। ଏ, ବି, ସି କୋଉଟା ବି ହବ ନାହିଁ। D is the right answer. ତେଣୁ 16 ନମ୍ବର ଓଡ଼ିଆ ରହିଛି। ଦେଖ ତଳକୁ 17 ନମ୍ବର କଣ ରହିଛି? Which of the following can be cognitive sorry, negative outcome of poor emotional development in students? Which of the following can be a negative outcome of a poor emotional development? Poor emotional development ର ଗୋଟେ ନେଗେଟିଭ, ନକାରାତ୍ମକ ଫଳାଫଳ କଣ ହୋଇପାରେ? Enhance academic performance, academic performance ତାର ବଢୁଛି ନା improve conflict resolution skill, ନା ସମସ୍ୟା ସମାଧାନର ଦକ୍ଷତା ବଢୁଛି ନା behavioral issue and low self esteem, behavioral issue ହଉଛି, ସେ ଲୋ ସେଲ୍ଫ ଏଷ୍ଟିମ୍ ହଉଛି ନା ତାର ହଉଛି ହାୟର ଫିଜିକାଲ ଷ୍ଟ୍ରେଂଥ ବଢୁଛି? କୋଉଟା ହବ ୟା ଭିତରୁ? 17 ନମ୍ବର ଆନ୍ସର କଣ ହବ? ଯୋଉ ପିଲାର ପୁଅର ଇମୋସନାଲି ଡେଭଲପମେଣ୍ଟ, ସେ ତାର ନେଗେଟିଭ ଆଉଟକମ୍ ଟା କଣ ହବ, ଫଳାଫଳଟା କଣ ୟା ଭିତରୁ? ତାର ବିହେଭିୟରାଲ ପ୍ରୋବ୍ଲେମ ରହିବ, ବ୍ୟବହାର ସେ ଠିକ ଭାବରେ କରିବ ନାହିଁ, ସବୁବେଳେ ଚିଡଚିଡା ରହିବ, ଲୋ ସେଲ୍ଫ ଏଷ୍ଟିମ୍, ତା ଭିତରେ ଯୋଉ ସେଲ୍ଫ ଏଷ୍ଟିମ୍, ଯୋଉ ସ୍ୱନିୟନ୍ତ୍ରଣତା ବା ଆତ୍ମସମ୍ମାନ ବୋଧ, ଆତ୍ମସମ୍ମାନ ବୋଧ ବିଲକୁଲ ବି ରହିବ ନାହିଁ। ତେଣୁ ଇଏ ଅପସନ ସି ରାଇଟ ଆନ୍ସର ହେଇଯିବ 17 ନମ୍ବରର। 18 ନମ୍ବର କଣ ରହିଛି? Emotional development is essential for students because it helps them. କେମିତି ହେଲ୍ପ କରେ? Avoid social interaction, social interaction କୁ ଆଭଏଡ କରିକି ହବ ନାହିଁ ସେ କଥା ନା manage their emotion and develop healthy relationships. Manage their emotion, emotion କୁ ମ୍ୟାନେଜ କରିବ ଆଉ healthy relationship, very good. Emotional development essential student ଭିତରେ କଣ ରହିଥିବ? Because it helps them manage their emotion. କାହିଁକି ଦରକାର ନା କାହିଁକି ସେମାନେ ତାଙ୍କର ଇମୋସନ କୁ ମ୍ୟାନେଜ କରିପାରିବେ ଆଉ ଗୋଟେ ହେଲ୍ଦି ରିଲେସନସିପ କୁ ଡେଭଲପ କରିପାରିବେ। Focus only on individual success ନା ସପ୍ରେସ ଇମୋସନାଲ ଏକ୍ସପ୍ରେସନ, ସପ୍ରେସ ତ କରିକି ରଖିବ ନାହିଁ, ଇମୋସନ କୁ ସବୁବେଳେ ବାହାର କରିବା ଦରକାର ଆଉ ତା ସହିତ ତାକୁ ମ୍ୟାନେଜ କରିକି ବାହାର କରିବା ଦରକାର। ଓକେ, ତାପରେ ଆଗକୁ ବଢିବା ଆମେ। 18 ନମ୍ବର ଗଲା। ହଁ, 18 ନମ୍ବର ଗଲା। ଏଇଟା ବୋଧେ ଆଉ ଥରେ ରିପିଟ ହେଇଛି, 17 ନମ୍ବର ଓଡିଆଟା ଆସିଯାଇଛି ଏଠି। ଠିକ ଅଛି, 19 ନମ୍ବରକୁ ଯିବା। 19 ନମ୍ବର କଣ କହିଛି question? How can a teacher help a student with low emotional awareness? How can a teacher help a student? କମ ଭାବନାତ୍ମକ ସଚେତନତା ଥିବା ଶିକ୍ଷକ ଜଣେ ଛାତ୍ରକୁ କିପରି ସାହାଯ୍ୟ କରିପାରିବେ? କେମିତି କରିପାରିବେ? By ignoring their emotional struggle, ignore କରିକି, ଇମୋସନାଲ ଷ୍ଟ୍ରଗଲ କୁ ଇଗ୍ନୋର କରିକି ନା by giving them more academic assignment ନା by providing emotional support and teaching emotional literacy ନା by isolating them from the class, ସେମାନଙ୍କୁ ଶ୍ରେଣୀରୁ ଅଲଗା କରିକି ନା ଭାବନାତ୍ମକ ସମର୍ଥନ ପ୍ରଦାନ କରି, ଭାବନାତ୍ମକ ସାକ୍ଷରତା ଶିକ୍ଷା ଦେଇକି ନା ଆଉ କଣ ହେଇଯିବ ନା ସେମାନଙ୍କର ଭାବନାତ୍ମକ ସଂଘର୍ଷକୁ ଅଣଦେଖା କରିକି ନା ସେମାନଙ୍କୁ ଶୈକ୍ଷିକ ଦାୟିତ୍ୱ ଦେଇକି? କଣ ହବ କ୍ୱେଶ୍ଚନ ଆନ୍ସର? ଅପସନ ସି, ଭାବନାତ୍ମକ ସମର୍ଥନ ପ୍ରଦାନ କରିକି, ଯୋଉଟା କି by providing emotional support and teaching emotional literacy. ଠିକ ଅଛି, ତାପରେ ଦେଖିବା କଣ ରହିଛି। 20 number question: the ability to delay gratification and control impulses is linked to. Ability to delay, ସନ୍ତୋଷରେ ବିଳମ୍ବ କରିବା, କୋଉଥିରେ ନା ଗ୍ରାଟିଫିକେସନ ମାନେ ସନ୍ତୁଷ୍ଟି, ଗ୍ରାଟିଫିକେସନ ମାନେ ସନ୍ତୁଷ୍ଟି, and control, କଣ କଣ୍ଟ୍ରୋଲ କରିବା ନା impulses, ଯୋଉ ଆବେଗକୁ ନିୟନ୍ତ୍ରଣ କରିବା କାହା ସହିତ ଜଡିତ? ହାଇ ଇମୋସନାଲ ଇଣ୍ଟେଲିଜେନ୍ସ ନା ଲୋ ସେଲ୍ଫ ଏଷ୍ଟିମ୍ ନା lack of empathy ନା ଲୋ ଇମୋସନାଲ ଡେଭଲପମେଣ୍ଟ? କୋଉଟା ଏଟା ରିଫର କରିବ? Ability to delay gratification, ସନ୍ତୁଷ୍ଟିକୁ ଟିକେ ବିଳମ୍ବ କରିକି ନିଜ ଭିତରେ ଟିକେ ଦବେଇକି ରଖିବା ଖୁସିକୁ ଆଉ ନିଜର ଯୋଉ ଆବେଗକୁ ନିୟନ୍ତ୍ରଣ କରିବା। ଆବେଗକୁ ନିୟନ୍ତ୍ରଣ କରିପାରୁଛି, କଣ୍ଟ୍ରୋଲ କରିପାରୁଛି, ମ୍ୟାନେଜ କରିପାରୁଛି ମାନେ high emotional intelligence. Low self esteem ହବ ନାହିଁ, ଲ୍ୟାକ୍ ଅଫ ଏମ୍ପାଥି ହବ ନାହିଁ, ଏଠି ଏମ୍ପାଥି ସହିତ କିଛି ନାହିଁ ଏଠି ରିଲେଟେଡ। ଆଉ ଲୋ ଇମୋସନାଲ ଡେଭଲପମେଣ୍ଟ, ଲୋ ତ ବିଲକୁଲ ବି ନୁହେଁ, କାହିଁକି ନା ସେ ଗ୍ରାଟିଫିକେସନ, ସନ୍ତୁଷ୍ଟିକୁ ବହୁତ ଏକଦମ ଖୁସି ହେଲେ ବହୁତ ଖୁସି ହେଇଯାଉ ନାହିଁ, ନିଜର ଇମ୍ପଲସକୁ, ଆବେଗକୁ କଣ୍ଟ୍ରୋଲ କରିପାରୁଛି ସେ।
ମାନେ ହାଇ ଇମୋସନାଲ ଇଣ୍ଟେଲିଜେଣ୍ଟ ଚାଇଲ୍ଡ ସେ। ଠିକ ଅଛି। ତାପରେ 21 ନମ୍ବର କଣ ରହିଛି? 21 ନମ୍ବର ଖାଲି ଓଡ଼ିଆ ରହିଯାଇଛି, ତ ଇଂଲିଶ ଗଲା କୁଆଡେ? ଦେଖିଦବା, ୟାର ଇଂଲିଶଟା କରିଦବା। Okay. What role does self-esteem play in emotional development? Self esteem ବା ଆତ୍ମସମ୍ମାନ ଇମୋସନାଲ ଡେଭଲପମେଣ୍ଟରେ କି ରୋଲ ପ୍ଲେ କରେ? It has no effect on emotional development. It is the sole determinant of emotional intelligence. ନା it can affect how individuals perceive and manage their emotions. ନା it only affects physical well-being. କୋଉଟା ହବ ୟା ଭିତରୁ? What roles, କୋଉ ରୋଲ ପ୍ଲେ କରୁଛି ସେଲ୍ଫ ଏଷ୍ଟିମ୍ ଇମୋସନାଲ ଡେଭଲପମେଣ୍ଟରେ? 21 ନମ୍ବର ଉତ୍ତର it can affect how individual perceive and manage their emotion. କେମିତି ସେ ମ୍ୟାନେଜ କରୁଛି? ସେଲ୍ଫ ଏଷ୍ଟିମ୍ ଅଛି ମାନେ କୋଉ role self esteem emotional development ରେ କଣ କରିବ ନା ମ୍ୟାନେଜ କରିବ ଇମୋସନକୁ। କାହିଁକି ନା ଆତ୍ମସମ୍ମାନ ଅଛି ନା, ହଠାତ୍ କରିକି ବାହାରକୁ ତାର ଇମୋସନଟା ଦେଖେଇ ଦେଲେ, ହଠାତ୍ କରିକି ସାଙ୍ଗେ ସାଙ୍ଗେ କାହା ଉପରେ ବର୍ଷିଯିବା, କାହା ଅଧିକ ଖୁସି ହେଇକି ହା ହା ହେଇକି ହସିବା, ଏସବୁ ଗୋଟେ ଇମୋସନାଲି ଡେଭଲପଡ ଚାଇଲ୍ଡର ଲକ୍ଷଣ ନୁହେଁ। ତେଣୁ ଇଏ ହଉଛି ଏଫେକ୍ଟ କଣ କରିବ? It can affect how individual perceive and manage their emotion. କେମିତି ସେମାନେ ପରସିଭ କରୁଛନ୍ତି ଆଉ ମ୍ୟାନେଜ କରୁଛନ୍ତି, ଏଇଟା ହିଁ ସବୁଠାରୁ ହବ କଣ ନା ସେଲ୍ଫ ଏଷ୍ଟିମ୍, ଯୋଉଟା କି ଇମୋସନାଲ ଡେଭଲପମେଣ୍ଟରେ ତାର ରୋଲ ହିଁ ହେଇଥାଏ। It only affects physical ନା ଓନ୍ଲି ତ ହବ ନାହିଁ। It the sole determinant, sole ବି ହବ ନାହିଁ। It has no effect ନା ଇଫେକ୍ଟ ଅଛି ନା, ତେଣୁ ଏଟା ବି ହବ ନାହିଁ। ତ 22 ନମ୍ବର କଣ ରହିଛି? Which educational approach emphasizes hands-on learning? Hands-on learning ଅର୍ଥାତ୍ and emotional growth. Hands on learning, ହାତାହାତି ଶିଖିବା ଆଉ ଇମୋସନାଲ ଗ୍ରୋଥ ତାର ହବା, କୋଉ ଏଜୁକେସନାଲ ଆପ୍ରୋଚ ହିଁ ତା ଉପରେ ଫୋକସ କରେ? ଟ୍ରାଡିସନାଲ ରୋଟ ଲର୍ଣ୍ଣିଂ, ରୋଟ ଲର୍ଣ୍ଣିଂ ରେ ଏସବୁ କିଛି ବି ହୁଏ ନାହିଁ। ବିହେଭିୟରିଷ୍ଟ ଆପ୍ରୋଚ ରେ ଏସବୁ ବି ହବ ନାହିଁ। ହବ ଦେଖିବା, ମଣ୍ଟେସରୀ ମେଥଡ ରେ ହବ ନା ନାହିଁ? ମେମୋରାଇଜେସନ ବି ହବ ନାହିଁ। ତେଣୁ ଦିଟା କଟିଗଲା, ଆଉ ଦିଟା ଆମ ପାଖରେ ରହିଲା, ବି ଆଉ ସି। କୋଉଟା ହବ ରାଇଟ ଆନ୍ସର? ବିହେଭିୟରିଷ୍ଟ ଆପ୍ରୋଚ ନା ମଣ୍ଟେସରୀ ମେଥଡ? ମଣ୍ଟେସରୀ ମେଥଡ, ଯୋଉଟା କି ହାତରେ କରିକି ସେମାନେ, ଅର୍ଥାତ୍ ନିଜେ କରିକି ସେମାନଙ୍କର ଇମୋସନାଲ ଗ୍ରୋଥ ହେଇପାରିବ, ସେଟା ହଉଛି ମଣ୍ଟେସରୀ ମେଥଡ, ନା କି ବିହେଭିୟରାଲ ଆପ୍ରୋଚ। ଠିକ ଅଛି, ଆଗକୁ ବଢିବା ଆମେ। Emotional development involves the interplay of କାହାର ଇଣ୍ଟରପ୍ଲେ? କାହାର ଇଣ୍ଟରପ୍ଲେ? ଭାବନାତ୍ମକ ବିକାଶରେ ଏଇ ଯୋଉ ସମ୍ପର୍କଟା କେମିତି ସୃଷ୍ଟି ହେଇଛି ବିଭିନ୍ନ ଡେଭଲପମେଣ୍ଟ ଭିତରେ? Emotional development involves the interplay of କୋଉ କୋଉ ଡେଭଲପମେଣ୍ଟର? ଇଣ୍ଟେଲେକ୍ଚୁଆଲ ଆଉ ଫିଜିକାଲ ଡେଭଲପମେଣ୍ଟ ଓନ୍ଲି ଲେଖିଦେଲା, ଭୁଲ ହେଇଯିବ answer. Academic skills and social skills, academic skill ଆଉ ସୋସିଆଲ ସ୍କିଲ୍ ହବ ନା? ଆଉ କଣ ରହିଛି ନା କଗ୍ନିଟିଭ, ସୋସିଆଲ, ଇମୋସନାଲ ଆସ୍ପେକ୍ଟ। ତେଣୁ କଗ୍ନିଟିଭ, ସୋସିଆଲ ଆଉ ଇମୋସନାଲ ଆସ୍ପେକ୍ଟ ନା ଆଥଲେଟିକ ଏବିଲିଟି? ଆଥଲେଟିକ ଏବିଲିଟି ବି କିଛି ଆସିବ ନାହିଁ। ଯଦି ଆସିବ କିନ୍ତୁ ୟା ଭିତରେ ସବୁ ଗୁଡାକ ଆସିଯାଉଛି। କଗ୍ନିଟିଭ, ସୋସିଆଲ, ଇମୋସନାଲ, ଇଏ ତିନିଟାର ଇଣ୍ଟର ଡିସିପ୍ଲିନ ହେଇକି, ମାନେ ପରସ୍ପର ଉପରେ ନିର୍ଭର କରିକି ହିଁ କଣ ହଉଛି ନା ଇମୋସନାଲ ଡେଭଲପମେଣ୍ଟଟା ହେଇପାରୁଛି। ଠିକ ଅଛି, ଆଗକୁ ବଢିବା ଆମେ। 24 number question, children who lack emotional development might struggle with. ଯୋଉମାନଙ୍କର ଲୋ ଇମୋସନାଲ, କମ ଇମୋସନାଲ ଡେଭଲପମେଣ୍ଟ ବା ଇମୋସନାଲ ଡେଭଲପମେଣ୍ଟର କମି ଥାଏ, ସେମାନେ କେମିତି ଷ୍ଟ୍ରଗଲ କରନ୍ତି? High level of empathy, empathy ସେମାନଙ୍କର ବହୁତ ଥାଏ। ଲ୍ୟାକ୍ ଅଫ ଇମୋସନାଲ ଡେଭଲପମେଣ୍ଟ କହିଛି ନା, ଲ୍ୟାକ୍ ଅଫ ଇମୋସନାଲ ଡେଭଲପମେଣ୍ଟ, ତେଣୁ ସେମାନଙ୍କର ହାଇ ଲେଭେଲ ଅଫ ଏମ୍ପାଥି ଆସିବ କି? ଆସିବନି। Healthy friendship and relationship, healthy friendship relationship ବି ବନେଇ ପାରିବେନି। ଓଭରହ୍ୱେଲମିଂ ଇମୋସନାଲ ଏକ୍ସପ୍ରେସନ, ହଁ, ଇଏ ହେଉଛି ଲ୍ୟାକ୍ ଅଫ ଇମୋସନାଲ ଡେଭଲପମେଣ୍ଟ, ମାନେ ଓଭରହ୍ୱେଲମିଂ ଇମୋସନାଲ ଡେଭଲପମେଣ୍ଟ ଇଏ କରିପାରିବେ କି ନା advanced logical reasoning, advanced logical reasoning ସେମାନଙ୍କର ନା ଲ୍ୟାକ୍ ଅଫ ଇମୋସନାଲ ଡେଭଲପମେଣ୍ଟ। ତେଣୁ ଓଭରହ୍ୱେଲମିଂ ଇମୋସନାଲ ଏକ୍ସପ୍ରେସନ ସେମାନେ ଦଉଥିବେ, ତେଣୁ ଲ୍ୟାକ୍ ଅଫ ଇମୋସନାଲ ଡେଭଲପମେଣ୍ଟ ତାଙ୍କର ଅଛି। ଆରେ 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 ଆରେ, ଅପସନ ଆମେ lack of emotional development struggle with, କାହା ସହିତ ଷ୍ଟ୍ରଗଲ କରିବେ ନା ହେଲ୍ଦି ଫ୍ରେଣ୍ଡସିପ ଆଉ ରିଲେସନସିପ ବନେଇବାରେ ସେମାନେ ଷ୍ଟ୍ରଗଲ କରିବେ। ହେଲ୍ଦି ଫ୍ରେଣ୍ଡସିପ ଆଉ ରିଲେସନସିପ ବନେଇବାରେ ସେମାନେ ଷ୍ଟ୍ରଗଲ କରନ୍ତି ଯୋଉମାନଙ୍କର କମ ଇମୋସନାଲ ଡେଭଲପମେଣ୍ଟ ହେଇଥାଏ। ଓଭରୱେଲମିଂ ଇମୋସନାଲ ଏକ୍ସପ୍ରେସନ ତ ସେମାନେ ଦିଅନ୍ତି, କିନ୍ତୁ ୟାଠାରୁ ବେଟର ଅପସନ ଅଛି ଅପସନ ବି, ତେଣୁ ଅପସନ ସି ଭୁଲ ହେଇଯିବ। ଯେଉଁ ପିଲାମାନଙ୍କର ଭାବନାତ୍ମକ ବିକାଶର ଅଭାବ ରହିଛି, ବାସ୍ ଠିକ ଅଛି ତାର ଓଡ଼ିଆଟା। Which of the following not a factor that can influence emotional development in students? Not a factor. Emotional development ର ଯେ factor ନୁହେଁ କୋଉଟା? ଫ୍ୟାମିଲି ଏନଭାୟରନମେଣ୍ଟ ନା କଲଚରାଲ ବ୍ୟାକଗ୍ରାଉଣ୍ଡ ନା କ୍ଲାସରୁମ ଆଟମୋସ୍ଫିୟର ନା ସୁ ସାଇଜ? ସୁ ସାଇଜଟା ହିଁ ସୁ ସାଇଜଟା ହବ ନା? ହବ ନାହିଁ। ତେଣୁ ସୁ ସାଇଜ, ଜୁତାର ତାର ବଡ ସାନ ହେଇଗଲେ ତାର କଣ ମନ ଦୁଃଖ ହେଇଯିବ? ଇମୋସନାଲ ଡେଭଲପମେଣ୍ଟ ହେଇପାରିବନି? ତେଣୁ ଏଇଟା ହେଇପାରିବ ନାହିଁ। ତେଣୁ option D is the right answer. ଏମାନେ ସମସ୍ତେ ତ ତା ଉପରେ ପ୍ରଭାବ ପକାନ୍ତି ହିଁ ଇମୋସନାଲ ଡେଭଲପମେଣ୍ଟ ଭିତରେ। The development of emotional resilience helps students to, emotional resilience ଯେଟା କି ଭାବନାତ୍ମକ ବିକାଶକୁ ପ୍ରଭାବିତ କରେ, ଏଇଟା କୋଉଟା ତା ଭିତରେ କାରକ ନୁହେଁ? Avoid all challenges and difficulty କୁ ଯେ ପାରେଇକି ଯୋଉ ପିଲା ପଳାଏ ସିଏ, ନା ଇଏ cope with stress and setbacks, ନା suppress their emotions completely, ନା become emotionally dependent on other? ୟାର ବି 25 ନମ୍ବର ଏଠି ପଳେଇ ଆସିଛି, ତେଣୁ କ୍ୱେଶ୍ଚନ ଛାଡ଼ି ଦିଅନ୍ତୁ, ଓଡ଼ିଆ ଟ୍ରାନ୍ସଲେସନ। ତେଣୁ the development of emotional resilience helps to, କୋଉଟା ୟା ଭିତରେ ହବ? ଆନ୍ସର କଣ ହବ? ଯେ କି avoid all challenges and difficulty ନା cope with stress and setbacks? ହଁ, ଷ୍ଟ୍ରେସ୍ ସହିତ ସେ କୋପ୍ କରିପାରିବ, ଡିଲ୍ କରିପାରିବ ତାର ଷ୍ଟ୍ରେସ୍ ସହିତ ସେ, ଆଉ ସେ ପୁଣି ଥରେ ଉଠିକି ଛିଡା ହେବ। Okay, cope with stress and setbacks. ତ ସପ୍ରେସ୍ ଦେୟାର ନା, ସପ୍ରେସ୍ ତ କରିକି ରଖିବନି। Become emotionally dependent on other, ଅନ୍ୟମାନଙ୍କ ଉପରେ ନିଜ ଇମୋସନକୁ ଦେଇଦେଲେ ତ ଅସୁବିଧା ହେଇଯିବ ନା। ଅନ୍ୟମାନଙ୍କ ଉପରେ ନିଜ ଇମୋସନାଲି ଯଦି ଇମୋସନାଲ ଦେଇଦିବ, ସେଟା ଇମୋସନାଲି ଇଣ୍ଟେଲିଜେଣ୍ଟ କୁହାଯିବନି, ଇମୋସନାଲି ୱିକ୍ କୁହାଯିବ ସେମାନଙ୍କୁ। ଠିକ ଅଛି। ତେଣୁ 26 ନମ୍ବର କ୍ୱେଶ୍ଚନ ଗଲା। 27 ନମ୍ବର ଦେଖିବା। The ability to recognize and understand emotions in oneself and others is a key component of. The ability to recognize, ନିଜ ଭିତରେ ଏବଂ ଅନ୍ୟମାନଙ୍କ ଭିତରେ ଥିବା ଭାବନାକୁ ଚିହ୍ନିବା ଓ ବୁଝିବାର ଦକ୍ଷତା ଏକ ପ୍ରମୁଖ ଉପାଦାନ ଅଟେ କାହାର? ଇମୋସନାଲ ଲିଟରେସି ନା ଇମୋସନାଲ ଆଭଏଡାନ୍ସ? ଆଭଏଡାନ୍ସ ତ ହବ ନାହିଁ। ଇମୋସନାଲ ସପ୍ରେସନ ହବ ନାହିଁ, ଅନ୍ୟମାନଙ୍କର ଭାବନାକୁ ବୁଝୁଛି ନା। ଇମୋସନାଲ ଇଗ୍ନୋରାନ୍ସ, ଇଗ୍ନୋରାନ୍ସ ବି ହବ ନାହିଁ। ସବୁ ନେଗେଟିଭ କଥା ଲେଖି ଦେଇଛି, ଏଠି ଗୋଟେ ପଜିଟିଭ ଅଛି, ବାସ୍ ଆନ୍ସର ହେଇଗଲା ପଜିଟିଭ। ତାପରେ 28 ନମ୍ବର ଦେଖିବା। Which of the following teaching strategies can enhance emotional development in students? Which of the following teaching strategies can enhance emotional development in students? Focusing solely on academics ନା। Which of the following teaching strategy, କୋଉଟା? ଏକାଡେମିକ ଉପରେ କେମିତି ଇଏ ହେଲେ ଇମୋସନାଲ ଡେଭଲପମେଣ୍ଟ ହବ? Encouraging competition without cooperation, without cooperation ରେ କେମିତି କମ୍ପିଟିସନ ହବ? ହବ ନାହିଁ। କମ୍ପିଟିସନ କୋଅପରେସନ ବିନା ସେ କମ୍ପିଟିସନ ନୁହେଁ। ତେଣୁ ପ୍ରମୋଟିଂ କୋଲାବୋରେଟିଭ, ହଁ, ଏଇଠି ହେଇପାରିବ। କୋଲାବୋରେଟିଭ ଲର୍ଣ୍ଣିଂ ଆଉ ଓପନ ଡିସ୍କସନ ଯଦି ହଉଛି, ତାହେଲେ ପିଲାମାନଙ୍କ ଭିତରେ କଣ ହବ ନା ଇମୋସନାଲ ଡେଭଲପମେଣ୍ଟ ହେଇପାରିବ। ତାପରେ ଗଲା 28 ନମ୍ବର। ତାପରେ 19 ନମ୍ବର, 29 ନମ୍ବର ଦେଖିବା। Which stage of Piaget's cognitive development theory, ପିଆଜେଙ୍କର ଗୋଟେ କ୍ୱେଶ୍ଚନ ପଳେଇ ଆଇଛି, ଯୋଉଟା କି ଇମୋସନାଲ ଡେଭଲପମେଣ୍ଟ ସହିତ ଜଡିତ, theory does emotional development play a significant role? ପିଆଜେଙ୍କର କୋଉ ଥିଓରିଟା, କୋଉ କଗ୍ନିଟିଭ ଡେଭଲପମେଣ୍ଟର କୋଉ ଥିଓରିଟା ଇମୋସନାଲ ଡେଭଲପମେଣ୍ଟ ସହିତ ରିଲେଟେଡ? ସେନ୍ସରି ମୋଟର ନା ପ୍ରି ଅପରେସନାଲ? ଚାରିଟା ଷ୍ଟେଜ ତ ଜାଣିଛନ୍ତି, ଚାରିଟା ଷ୍ଟେଜରୁ କୋଉଟା ହବ ମତେ ଉତ୍ତର କୁହନ୍ତୁ। ଯୋଉଟା କି କଣ ନା option D, formal operational stage. Formal operational stage ବେଳେ ସେମାନେ ଅଲରେଡି କଣ କୈଶୋର ଅବସ୍ଥାରେ ପହଞ୍ଚି ଯାଆନ୍ତି, ଆଡୋଲେସେନ୍ସରେ ପହଞ୍ଚି ଯାଇଥାନ୍ତି। ଆଉ ଆଡୋଲେସେନ୍ସରେ ଇମୋସନର ରୋଲ ବହୁତ ଅଧିକା। ତେଣୁ କଗ୍ନିଟିଭ ଡେଭଲପମେଣ୍ଟ ଥିଓରିରେ ଏସବୁ ଅଛି, ଦେଖନ୍ତୁ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପିଆଜେଙ୍କର ଜ୍ଞାନ ବିକାଶ କଲା। Which of the following common misconception about emotional development in pedagogy? Which of the following is a common misconception about emotional development in pedagogy? କୋଉଟା ମିସକନସେପସନ? କେଉଁଟି ନିମ୍ନଲିଖିତ ମଧ୍ୟରୁ ଶିକ୍ଷାଦାନ ଭାବାତ୍ମକ ବିକାଶ ସମ୍ବନ୍ଧରେ ଏକ ଭୁଲ ଧାରଣା ଅଟେ? କୋଉଟା ଭୁଲ ଧାରଣା? It has no impact on academic performance, ଏଇଟା ହବ ନା emotional development can solely nurtured at home, କେବଳ ହୋମରେ, ଘର ଭିତରେ ଇମୋସନାଲ ଡେଭଲପମେଣ୍ଟ ହେଇପାରିବ, ଆଉ କୋଉଠି ବି ହେଇପାରିବ ନାହିଁ, ନା teacher should avoid discussing emotions in classroom, teacher avoid କରିବେ ଡିସ୍କସ କରିବାକୁ, କ୍ଲାସରୁମ ରେ ଇମୋସନ କୁ ଡିସ୍କସ କରିବାକୁ ଆଭଏଡ କରିବେ, ନା emotional developed students do not face challenges, emotional developed children ମାନେ ଚ୍ୟାଲେଞ୍ଜ ଫେସ୍ କରିପାରନ୍ତି ନାହିଁ? ଏଇ ସବୁ ଏଇ ଚାରିଟା ଭିତରୁ କୋଉଟା ହବ answer? Emotional development can be solely nurtured at home, କେବଳ ଘର ଭିତରେ ହିଁ ବିଲ୍ଡ ହେଇପାରିବ, ଯୋଉଟା କି ଭୁଲ କଥା। ଏଇଟା ହଉଛି ଗୋଟେ ମିସକନସେପ୍ଟ, ଯୋଉଟା କି ଘର ଭିତରେ ହିଁ କେବଳ ଇମୋସନାଲଟା ବଢିପାରିବ, ଇମୋସନାଲି ପିଲା ଡେଭଲପ ହେଇପାରିବ, ପିଲା କୋଉଠି ବି ଇମୋସନାଲି ନିଜକୁ ଷ୍ଟ୍ରଙ୍ଗ କରିପାରିବ, କୋଉ ପରିସ୍ଥିତି ବି, ଯେକୌଣସି ପରିସ୍ଥିତିରେ ନିଜକୁ ରଖିକି ପିଲା ଇମୋସନାଲି ଡେଭଲପ ହେଇପାରିବ। ଆରେ, ମୁଁ ତ ଆଜି 30 ନମ୍ବର କ୍ୱେଶ୍ଚନଟା କରିଦେଲି। ଠିକ ଅଛି।
ଆଜି ଆମେ ସବୁ କ୍ୱେଶ୍ଚନ କରିଦେଲେ, ଆଜି କିଛି ହୋମୱାର୍କ ନାହିଁ। ନେକ୍ସଟ କ୍ଲାସରେ ଇମୋସନାଲ ଇଣ୍ଟେଲିଜେନ୍ସ ଗୋଟେ ଇଜି କନସେପ୍ଟ, ଇଜି କନସେପ୍ଟ ଉପରେ ଏ 30ଟା କ୍ୱେଶ୍ଚନ ବନେଇବା ସହଜ କଥା ନୁହେଁ। ତେଣୁ ଇମୋସନାଲ ଇଣ୍ଟେଲିଜେନ୍ସ ପରେ ଆମେ କାଲି ଦେଖିବା ଫିଜିକାଲ ଡେଭଲପମେଣ୍ଟ ରହିଯାଇଛି, ଯୋଉଟା କି ଷ୍ଟାର୍ଟିଂ ରେ କରିବା କଥା କିନ୍ତୁ ଲାଷ୍ଟରେ ରହିଯାଇଛି। ଆମେ ସେ ଫିଜିକାଲ ଡେଭଲପମେଣ୍ଟ ଦେଖିଦେବା। ଆଉ ମୋରାଲ ଡେଭଲପମେଣ୍ଟ ବି ଅଛି। ମୋରାଲ ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ ଯେକୌଣସି ଭିତରୁ ଗୋଟିଏ ଆମେ କାଲି ଆଲୋଚନା କରିବା। ତାପରେ ନେକ୍ସଟ ପାଞ୍ଚଟା ଡେଭଲପମେଣ୍ଟ ସରିଲା ପରେ ଆଉ ଅଦର ସବଜେକ୍ଟ ମଧ୍ୟ ପୁରା ସବଜେକ୍ଟ ରୁ ବାହାର କରିକି ଆମେ ଆନ୍ସର କରିପାରିବା। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭିଡିଓକୁ ଦେଖିଥିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତେଣୁ ମୋ କଥା ଶୁଣୁଛନ୍ତି ଏଯାଏ, ତେଣୁ ଧନ୍ୟବାଦ। ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲ।